ବହୁତ ସାରା ଭାଇମାନେ ମୋତେ ସପୋର୍ଟ ଦେଇଥିବାରୁ ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଭାଇ, ତୁମେ ଆପଣମାନେ ମୋତେ ସପୋର୍ଟ ଦେଇ ଚାଲ। ମୁଁ ଆପଣମାନଙ୍କୁ ନୂଆ ନୂଆ ଜାଗା, ନୂଆ ନୂଆ କିଛି ନୂଆ କଲଚର୍ ବିଷୟରେ, ନୂଆ ମୋ ଏରିଆକୁ ଯାଇକି ବି କିଛି ଭଲ ଭଲ ଜାଗା, କେମିତି ଆସିବେ, କିପରି ଆସିବେ, କେତେ ଟଙ୍କା ନେଇକି ଆସିବେ, ସବୁ ଆପଣମାନଙ୍କୁ ଡିଟେଲ୍ସ କହିବି। ଆଉ ଯେହେତୁ ଆପଣମାନେ ଟିକେ ନିଜେ ସ୍ମାର୍ଟ ହୋଇଥାଅ, ଆଉ କାହିଁକିନା କିଏ ତୁମକୁ ଉଲ୍ଲୁ ବନେଇବା ପୂର୍ବରୁ, ଆପଣମାନେ ମାନେ ବୋକା ବନେଇବା ପୂର୍ବରୁ ଆପଣମାନେ ଟିକେ ସତର୍କ ହେଇଯାଅ। ଯେହେତୁ ଏ ଶଳା ହାଇଦ୍ରାବାଦରେ ଏମିତି, ଆଉ ଯେହେତୁ ଆମ ଓଡ଼ିଶାରେ ଭାଇ ଏମିତି ନୁହଁ, ଯାହାକି ମୁଁ ଦେଖୁଛି ପ୍ରାୟତଃ। ହାଇ ସାଙ୍ଗମାନେ, ନମସ୍କାର, କେମିତି ଅଛ? ଆଉ ସବୁ ଭାଇ ଓ ଭଉଣୀମାନଙ୍କୁ ଶୁଭ ସକାଳ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ସବୁଦିନ ରହି ଆଜିକାର ଭିଡ଼ିଓ ବି ଷ୍ଟାର୍ଟ କରିବା। ସାଙ୍ଗମାନେ ନମସ୍କାର। ଆଜିକାର ମୋ ଥମ୍ବନେଲ୍ ଦେଖି ତ ଆପଣମାନେ ଭିଡ଼ିଓଟି କେଉଁ ଟପିକ୍ରେ ଜାଣିସାରିଥିବେ। ଯେହେତୁ ଦେଖ, ବର୍ତ୍ତମାନ ଭାଇ ମୁଁ ବର୍ତ୍ତମାନ ସ୍ମାର୍ଟ ସିଟି, ଯେହେତୁ ହାଇଦ୍ରାବାଦ ଗୋଟେ ସ୍ମାର୍ଟ ସିଟିରେ ମୁଁ ଅଛି। ପ୍ରାୟତଃ ସାଙ୍ଗମାନେ କହୁଛନ୍ତି, କିଛି ସାଙ୍ଗ କଲ୍ କରି ପଚାରୁଥିଲେ, ଭାଇ ତୁ ଟ୍ରାଭେଲ୍ କରୁଛୁ, ହେଲେ ସ୍ମାର୍ଟ ସିଟିରେ ନା କିଛି ନା ଟ୍ରାଭେଲ୍ କରିବା ପୂର୍ବରୁ ଟିକେ ସତର୍କ ହେବା ଦରକାର, ନହେଲେ ଭାଇ ବହୁତ ପ୍ରୋବ୍ଲେମ୍ ହେବ। ଯେମିତି ମୁଁ ବହୁତ ସାରା ପ୍ରୋବ୍ଲେମ୍ରେ ପଡ଼ିଥିଲି ଟ୍ରାଭେଲ୍ କରିବାରେ। ସେ ଆଜି ବି ଆପଣମାନେ ଦେଖ, ପ୍ରାୟତଃ ସାରା ଭାଇ ମୁଁ ଏତେ ମାନେ ମୁଁ ଏଠି ପ୍ରଥମ ଥର ଯେତେବେଳେ ଟ୍ରାଭେଲିଂ କରିବାର ଷ୍ଟାର୍ଟିଂ କଲି, ପ୍ରାୟତଃ 2ରୁ 3 ମାସ ଧରି ବହୁତ ଯେତେବେଳେ ଭଲ ଭଲ ଟ୍ରାଭେଲକୁ ଯିବି, ଟ୍ରାଭେଲିଂକୁ ବହୁତ ସାରା ପ୍ରୋବ୍ଲେମ୍ରେ ପଡ଼ିଛି। ଆଉ ଟିକେ ଏଠିକାର ଟିକେ ସତର୍କ ହେବା ଦରକାର, ଟିକେ ସ୍ମାର୍ଟ ହେବା ଦରକାର। କେମିତି ସ୍ମାର୍ଟ ହେବ, ଏଇ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ସମସ୍ତେ ଭାବୁଥିବେ ଭାଇ ଖାଲି ଟ୍ରାଭେଲ୍ କରିଦେଲେ ହେବନି, କାହିଁକିନା ସେ ଟ୍ରାଭେଲ୍ ଗୁଡ଼ାକରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ ବି କରିବାକୁ ପଡ଼େ। ଆଉ ଦେଖନ୍ତୁ, ମୁଁ ବହୁତ ସାରା ପ୍ରୋବ୍ଲେମ୍କୁ ଫେସ୍ କରିକି ମୁଁ ଟ୍ରାଭେଲିଂ କରିଛି, କାହିଁକିନା ଭାଇ ଗୋଟିଏ ବହୁତ ସାରା ବଡ଼ ହାଇଟେକ୍ ସିଟି, ଯାହାକି ଏଠିକାର ଅଟୋ ଚାଳକ, ଏଠିକାର ମାନେ ଚାଲିଚଳନ କିପରି ଆପଣମାନେ ଦେଖନ୍ତୁ। କିଛି ଅଟୋବାଲା ଆପଣମାନଙ୍କୁ ଏତେ ମାନେ ଫସେଇ ଦେବେ, ଆପଣମାନେ ବୁଝିପାରିବେନି। ଆଉ ଭାଇ ଏମିତି ଗୋଟେ ମାନେ ଆକ୍ଟିଭିଟି ରୁହନ୍ତୁ, ଯାହାକି କିଏ ଆପଣମାନଙ୍କୁ କିଛି କହିବା ଆଗରୁ, ମାନେ ଫସେଇବା, ମାନେ କିଛି ଉଲ୍ଲୁ ବନେଇବା ଆଗରୁ ଆପଣମାନେ ସତର୍କ ହେବା ଦରକାର। ଯେହେତୁ ମୁଁ ବି ପ୍ରଥମ ଥର ଫସି ଯାଇଥିଲି, ଯେହେତୁ ମୁଁ ମାନେ ସ୍ମାର୍ଟ ଟିକେ ନର୍ମାଲ୍ ସ୍ମାର୍ଟ ଥିଲି, ସେଥିପାଇଁ ମୁଁ ଫସି ଯାଇଥିବାରୁ ମୁଁ ତ ପର୍ପଲି ଫସିନି। ଯେହେତୁ ଗୋଟେ ଜାଗାରେ ବି ମୁଁ ପଇସାରେ ବି ଇନଭେଷ୍ଟ କରିଛି, କାହିଁକିନା ମୋ ପଇସା 500 ଟଙ୍କା ଦେବ ବୋଇଲା, କାହିଁକିନା ସେଇଠି ଅଟୋ ଭାଇ, ଅଟୋରେ ମୁଁ ଫସି ଯାଇଛି। ସେଥିପାଇଁ ଆପଣମାନଙ୍କୁ କହୁଛି, ଟିକେ ଯେକୌଣସି ସ୍ମାର୍ଟ୍ ସିଟି ହଉ, ଆପଣମାନେ ବାହାରକୁ ଯାଉଛନ୍ତି, ଟ୍ରାଭେଲିଂ ଯଦି କରୁଛନ୍ତି, ତାହେଲେ ଟିକେ ସ୍ମାର୍ଟ ରହିବା ଦରକାର। ଦେଖ, ମୁଁ ତ ବର୍ତ୍ତମାନ ସେ ସମସ୍ତେ କହିଲେ, ଭାଇ ତୁ ନିହାତି ଭାବରେ କେବେ ନା କେବେ ଟିକେ ସତର୍କ ହେଇଯା, ଫସିଯିବୁ। ମୁଁ ବି ଫସିଥିଲି, ହେଲେ ସେ ମୋତେ ଜାଣି ଯେ ମୋ ମାନେ କି ଯେଉଁ ଏରିଆକୁ ଗଲେ ସେ ଏରିଆର କିଛି ଲାଙ୍ଗୁଏଜ୍ ଆଉ ସେ ଏରିଆ ଭାଷା ବି କିଛି ଶିଖିବାକୁ ପଡ଼ିବ। ଆଉ ଯେହେତୁ ଭାଇ ମୁଁ ଏଠି ହାଇଦ୍ରାବାଦରେ ଆସି ପୁରା ତ ତେଲୁଗୁ କନଫର୍ମ ଆସୁନି। ଆଉ ଯେହେତୁ ନ ଆସିବା ପୂର୍ବରୁ ଆଉ ମୁଁ ବି ଯେତିକି ଆସୁଛି ନା, ଆଉ ମାନେ ଅଟୋରେ ବସିବ କେତେ, ଏଇଠୁ ସେଇଠି କେତେ ଦେବ, ଖାଲି ଭାଷା ଅନୁସାରେ ମୁଁ ତେଲୁଗୁରେ ବି କିଛି କହିଦିଏ, ଆଉ ଯାହାକି ମୋତେ ଆସେ। ଆଉ କିଛି ନା କିଛି ଯଦି ନ କୁହନ୍ତୁ ଭାଇ ତେଲୁଗୁରେ, ଦେଖ ଏକଡ଼ାରା ମାନେ ଏଇପଟ ଆସ, ଆଉ କୁଆଡ଼େ ଯିବୁ, ଏକଡ଼ା ଏ ମାନେ ଯାହା କିଛି ତେଲୁଗୁରେ ଆସିଛି ଭାଇ, କେତେ ନେବୁ ବୋଲେ ଏନ୍ତା ଏଇ ଏମିତି ଯାହା କିଛି ମୁଁ ଟିକେ ଟିକେ ତେଲୁଗୁରେ ଆସେ ନା, ମୁଁ ତା ପୁରା ଝାଡ଼ି ଦିଏ। କାହିଁକିନା ଶଳା ଏଠିକାର ଅଟୋବାଲା ନା ଭାଇ ବହୁତ ହାରାମି। ଆପଣମାନେ ତ ଦେଖିଥିବେ, କିଛି ଅଟୋବାଲା ନୁହଁ, ଅଟୋବାଲା ହିଁ ଟିକେ ହାରାମି ହାଇଦ୍ରାବାଦରେ ନା, ନହେଲେ ତ ସବୁ କିଛି କ୍ୟାବ୍ରେ ବୁକିଂ କଲେ କ୍ୟାବ୍ ବି ଯେତିକି ନେବାଟା ସେତିକି ନିଏ। ଆଉ ସବୁ କିଛି ଦେଖ, ବହୁତ ସାରା ଲୋକ ବି ଏଠି ଆମ ଓଡ଼ିଶାର, ବିହାର, ୟୁପି, ସବୁ ପ୍ରତ୍ୟେକ ଏରିଆର ଲୋକ ହାଇଦ୍ରାବାଦରେ ଅଛନ୍ତି। ଯେହେତୁ ଏଠିକାର ନା କିଛି ଚାଲିଚଳନ ନେଇକି ଅଟୋବାଲା ମାନେ ଫସେଇ ଦେଇଥାନ୍ତି। ଯେହେତୁ ଆପଣମାନେ ନା କେବେ ଫସିବାର ମାନେ ଆପଣମାନେ ଟିକେ ସ୍ମାର୍ଟ ରୁହନ୍ତୁ। ଆପଣମାନଙ୍କୁ କିଏ ଯଦି ଫସେଇବା ଆଗରୁ ନା ଟିକେ ସତର୍କ ହେଇଯାଆନ୍ତୁ। କାରଣ ପଏଣ୍ଟ ୱାନ୍, ମୋବାଇଲ ଦିଅନ୍ତୁନି, କାହିଁକିନା ଯେତେ ମାଗିଲେ ବି ଆପଣମାନେ ମୋବାଇଲ ଦିଅନ୍ତୁନି। ପଏଣ୍ଟ ଟୁ, ଆଉ ଯଦି ପଇସାରେ କହିବେ ଏତିକିରୁ ସେତିକି ଦେଉଛି, ତାକୁ ପ୍ରଥମେ ପଚାରିକି ଚଢ଼ିବେ ଅଟୋରେ। ପଏଣ୍ଟ ଥ୍ରୀ, ଆଉ ଯେହେତୁ କେଉଁଠି ଯିବେ, ତାପରେ ନିଜେ ମୋବାଇଲରେ ସର୍ଚ୍ଚ କରିବେ ଆଉ ଗୁଗଲରେ, ତାପରେ ଯାଇକି ସେଇଠୁ କେତେ ଟଙ୍କା ଏମିତି ଯାଇକି ପଚାରିକି ଯିବେ। ଆଉ ଏମିତି ତିନିଟା ଜିନିଷ ଆପଣମାନେ ସତର୍କ ରୁହନ୍ତୁ। ଆଉ ଯେବେ ବି ଗଲେ ନା, ସାଙ୍ଗସାଥିକୁ ନିଅନ୍ତୁ, ଆଉ ଏକଲା ବି ଟ୍ରାଭେଲିଂ କଲେ ଆଉ କିଛି ନୁହଁ ଟ୍ରାଭେଲିଂ କରିବା। ମୁଁ ବି ସିଙ୍ଗଲ୍ ଟ୍ରାଭେଲ୍ କରୁଛି, ଏଠୁ 100, 200, 300 କିଲୋମିଟର ଏବଭ୍ ଯାଉଛି ଆଉ ଟ୍ରାଭେଲିଂ କରିବାକୁ, ଆଉ ସେଥିରେ କିଛି ନୁହଁ। ଆଉ ନିଜେ ସ୍ମାର୍ଟ ଥିଲେ ଭାଇ ସବୁକିଛି, ମାନେ କିଏ ଆକ୍ଟିଭିଟି ଠିକ୍ ଥିଲେ ନା, ନିଜ ଆକ୍ଟିଭିଟି ଥିଲେ କିଏ କହିବା ପୂର୍ବରୁ ନା ଆପଣମାନେ ସତର୍କ ହେଇଯିବେ। ଆଉ ଦେଖିପାରୁଛ ଭାଇ, ଆପଣମାନଙ୍କୁ ଆଉ ଜୀବନରେ ତ ସତର୍କ ହେବା ନିହାତି ଦରକାର। ବହୁତ ସାରା ଲୋକମାନେ କହୁଛନ୍ତି, ଭାଇ ତୁ ଟ୍ରାଭେଲିଂ କରୁଛୁ, ଟିକେ ଦେଖିକି, ଟିକେ ସତର୍କ ହେଇକି, ଯେହେତୁ ଏଠିକାର ଲୋକେ ଠିକ୍ ନୁହନ୍ତି। ମୁଁ ବି ଭାବିଛି ଭାଇ, ମୁଁ ଆପଣମାନଙ୍କ ଯେତେ ସବୁ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି ନା, ତାଙ୍କମାନଙ୍କର କଥା ବି ମାନୁଛି। ଆଉ ଯେତେ ସବୁ ମୋତେ ଭଲ ପାଇବା ଦେଇଛ ସମସ୍ତଙ୍କୁ, ତାଙ୍କମାନଙ୍କ କମେଣ୍ଟ ଦେଖି ମୁଁ ପଢ଼ୁଛି ଆଉ ତାଙ୍କମାନଙ୍କ କଥା ବି ମାନୁଛି। ଯେହେତୁ ଏଠି ନା ବହୁତ ସାରା ପ୍ରୋବ୍ଲେମ୍ ମୁଁ ବି ଫେସ୍ କରିଛି, ଆଉ ସେଥିରେ ବି ମୋର ଟେନସନ୍ ନାହିଁ, କାହିଁକିନା ମୁଁ ପୁରୁଣା ଟିକେ ଆକ୍ଟିଭ, ମାନେ ଟ୍ରାଭେଲିଂରେ ଟିକେ ଆକ୍ଟିଭ ହେଇଯାଇଛି। ଯେହେତୁ ମୁଁ ଆମ ଓଡ଼ିଶାରେ କିଛି ଟ୍ରାଭେଲ୍ କରିବି, ବହୁତ ସାରା ଜାଗା ଅଛି ଆମ ଓଡ଼ିଶାରେ। ଆଉ ସେଥିପାଇଁ ମୁଁ ଆର ମାସ 1 ତାରିଖଠୁ ମୁଁ ମୋ ଓଡ଼ିଶାକୁ ଯିବି, ଆପଣମାନଙ୍କ କିଛି ନୂଆ ଟ୍ରାଭେଲିଂ ଭିଡ଼ିଓ ଗୁଡ଼ାକ ଦେଖେଇବି। ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କ ଦେଉଛ, ଆଉ ଯେତିକି ସବସ୍କ୍ରାଇବ୍ ଆଗକୁ ଆଗକୁ ଯାଉଛି, ସେତିକି ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଦେଖ ଭାଇ, ଟିକେ ଭ୍ୟୁ ଟିକେ ବଢ଼େଇବାକୁ ଚେଷ୍ଟା କର, କାହିଁକିନା ମୁଁ ଟ୍ରାଭେଲିଂ ଭିଡ଼ିଓ ଗୁଡ଼ାକ ମୁଁ ସପ୍ତାହକୁ ଥରେ ଏମିତି ଛାଡ଼େ, କାହିଁକିନା ମୋ ପାଖେ ସମୟ ବି ନାହିଁ। ସେଥିପାଇଁ ମୁଁ ଟିକେ ଟ୍ରାଭେଲିଂ ଭିଡ଼ିଓ ଗୁଡ଼ାକ ଛାଡ଼ିପାରିନି ଆଉ କଲଚର୍ ଭିଡ଼ିଓ ଗୁଡ଼ାକ ଛାଡ଼ିପାରିନି। ଆଉ ଦେଖ, ମୁଁ ଯାହାକି ଆପଣମାନଙ୍କୁ ସ୍ୱୀକୃତି ଦେଉଛି, ଆପଣମାନଙ୍କୁ କିଛି ଉଦ୍ଦେଶ୍ୟ ଦେଉଛି। ଆଉ ସ୍ମାର୍ଟ ରହିବା ନିହାତି ଦରକାର ଆଜିକା ଡେଟ୍ରେ, ଯେହେତୁ ଯଦି ସ୍ମାର୍ଟ ନ ରହିବ ନା, କାହିଁକିନା ବହୁତ ଜାଗାରେ ଫସିଯିବ। ଆଉ ଦେଖ, ଆଜିକାଲି ଇଂଲିଶ ଟିକେ ପ୍ରପର୍ଲି ଜାଣିବା ଦରକାର ଆଉ ହିନ୍ଦୀ ପ୍ରପର୍ଲି ଜାଣିବା ଦରକାର। ହିନ୍ଦୀ ଜାଣି କିଛି କନଫ୍ୟୁଜ୍ ନଥିଲେ ବି ହିନ୍ଦୀ ବି ଆପେ ଆପେ ଆସିଯିବ। ଆଉ ଇଂଲିଶ ତ ଟିକେ ଟିକେ ଆସିପାରେ, ଆଉ ତେଲୁଗୁ, ତାମିଲ, କନ୍ନଡ଼ା, ବଙ୍ଗାଳୀ ଏ ଇତ୍ୟାଦି ଭାଷା ଗୁଡ଼ାକ ନିହାତି ଭାବରେ ଟିକେ କନଫ୍ୟୁଜ୍ ଲାଗିବ। ଯେହେତୁ କିଛି ଟେନସନ୍ ନାହିଁ, ଯେହେତୁ ମୁଁ ତେଲୁଗୁ, ଇଂଲିଶ ଆଉ ଓଡ଼ିଆ ଏତିକିରେ ମୁଁ ସାରା ଦେଶ ବି ବୁଲିପାରିବି। ପ୍ରାୟତଃ ଭାଇମାନେ କହୁଛନ୍ତି, ଭାଇ ତୁ ବାହାରକୁ ଯା ଆଉ ଅଲଗା ଷ୍ଟେଟ୍ ଯା, ଟିକେ ନୂଆ ନୂଆ ଜାଗା ଦେଖା। ହଁ ଭାଇ, ମୁଁ ନିହାତି ଭାବରେ ଦେଖିବି ଆପଣମାନଙ୍କୁ। ଆଉ ଯେହେତୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ବହୁତ ସାରା ଭାଇମାନେ ମୋତେ ସପୋର୍ଟ ଦେଇଥିବାରୁ ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଭାଇ ତୁମେ ଆପଣମାନେ ମୋତେ ସପୋର୍ଟ ଦେଇ ଚାଲ। ମୁଁ ଆପଣମାନଙ୍କୁ ନୂଆ ନୂଆ ଜାଗା, ନୂଆ ନୂଆ କିଛି ନୂଆ କଲଚର୍ ବିଷୟରେ, ନୂଆ ମୋ ଏରିଆକୁ ଯାଇକି ବି କିଛି ଭଲ ଭଲ ଜାଗା, କେମିତି ଆସିବେ, କିପରି ଆସିବେ, କେତେ ଟଙ୍କା ନେଇକି ଆସିବେ, ସବୁ ଆପଣମାନଙ୍କୁ ଡିଟେଲ୍ସ କହିବି। ଆଉ ଯେହେତୁ ଆପଣମାନେ ଟିକେ ନିଜେ ସ୍ମାର୍ଟ ହୋଇଥାଅ, ଆଉ କାହିଁକିନା କିଏ ତୁମକୁ ଉଲ୍ଲୁ ବନେଇବା ପୂର୍ବରୁ, ଆପଣମାନେ ମାନେ ବୋକା ବନେଇବା ପୂର୍ବରୁ ଆପଣମାନେ ଟିକେ ସତର୍କ ହେଇଯାଅ। ଯେହେତୁ ଏଇ ଶଳା ହାଇଦ୍ରାବାଦରେ ଏମିତି, ଆଉ ଯେହେତୁ ଆମ ଓଡ଼ିଶାରେ ଭାଇ ଏମିତି ନୁହଁ, ଯାହାକି ମୁଁ ଦେଖୁଛି ପ୍ରାୟତଃ ଆମ ଓଡ଼ିଶାରେ ଏମିତି ନୁହଁ ଭାବୁଛି, କି ଜାଣି ମୁଁ ବି ଜାଣିନି। ଯେହେତୁ ମୁଁ ଅଟୋବାଲା ଯାକ ବହୁତ ଭଲ ଆମ ଓଡ଼ିଶାରେ। ଆଉ କିଛି ନୂଆ ଲୋକକୁ ଦେଖିଲେ, ଆଉ ଦେଖ ଏପଟର ମାନେ ଯେକୌଣସି ବି ଭାଇ, ଆମ ଓଡ଼ିଶା ଯେତେ ହେଲେ ଭାଇ ବହୁତ ଭଲ, କାହିଁକିନା ଆମ ଓଡ଼ିଶା ଗର୍ବ ଲାଗୁଛି ପରା। ଯେତେ ହେଲେ ଆମ ଓଡ଼ିଶା ସେଇଟା ବହୁତ ଭଲ ଭାଇ, କାହିଁକିନା ଆପଣଙ୍କୁ ଆସିଲେ ନା ତାଙ୍କ ଦିଲ ଦେଖେଇଦେବେ, ମାନେ ଖଣ୍ଡିଏ ଜାଗା ଦେବେ, ତାଙ୍କ ଭୂମି ପୁରା ଦେଖେଇଦେବେ, ଯେହେତୁ ରହିବାକୁ ସ୍ଥାନ ପାଇଁ। ଆଉ ଯେହେତୁ ଏବାର ପ୍ରୋବ୍ଲେମ୍ ମୁଁ ଜାଣିନି, ଯେହେତୁ ଆମ ଓଡ଼ିଶାରେ ନା ବହୁତ ଆଗାମୀ ରଥଯାତ୍ରାକୁ ନା ବହୁତ ଆଡ଼ମ୍ବରରେ ହେଉଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ନିହାତି ଭାବରେ ଆସିବେ। ଆଉ ଚାଲ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓ କିପରି ଲାଗିଲା ନିହାତି ଭାବରେ କହିବେ। ଆଉ ଏପରି ଗୋଟିଏ ସ୍ମାର୍ଟ ହେବା ଯାହାକି କଥାଟେ ମୁଁ କହିଲି, ଯେଉଁଠିକି ଯାଅ ଟ୍ରାଭେଲ୍ ପାଇଁ ଆଉ ନିଜେ ସତର୍କ ହେଇଯାଅ। ଚାଲନ୍ତୁ, ଭିଡ଼ିଓଟିକୁ ମୋର ଏଇଠୁ ଏଣ୍ଡ କରିବା। ଭାଇ ଓ ଭଉଣୀମାନେ, କେମିତି ଲାଗିଲା ଭିଡ଼ିଓଟିକୁ କହିବେ, ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାରେ ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।